ରାଜଧାନୀରେ ମହିଳାଙ୍କ ପାଇଁ ପ୍ରଥମ ଭେଣ୍ଡିଂ ଜୋନ୍। ଏହି ଭେଣ୍ଡିଂ ଜୋନ୍କୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଚଳାଇବେ। ଏହି ଭେଣ୍ଡିଂ ଜୋନ୍କୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡୁମଡୁମାରେ ଏହି ଭେଣ୍ଡିଂ ଜୋନ୍ର 41ଟି ଦୋକାନ କରାଯାଇଛି। ରାଜଧାନୀର 35ଟି SHG group ମହିଳାଙ୍କୁ ଏ ଦୋକାନ ଗୃହ ବଣ୍ଟନ କରାଯାଇଛି। 1 କୋଟି 7 ଲକ୍ଷ ଟଙ୍କାରେ ନିର୍ମିତ ହୋଇଛି ଏ ଭେଣ୍ଡିଂ ଜୋନ୍। ନିଜ ହାତ ତିଆରି ଜିନିଷ ପିଠା, ଖଲି, କାଠ ମୂର୍ତ୍ତି, ବାଉଁଶ ତିଆରି ସାମଗ୍ରୀ, ବଡ଼ି, ବିରି, ମୁଗ, ଛତୁଆ, ଚୁନା ଆଦି ବିକ୍ରି କରାଯାଉଛି। ତ ବର୍ତ୍ତମାନ ଉଦ୍ଘାଟନ ସମୟର ଲାଇଭ୍ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ପ୍ରଥମ ମହିଳା ଭେଣ୍ଡିଂ ଜୋନ୍ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ଗୋଟେ ବଡ଼ ଉପଲବ୍ଧିର କଥା ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ସେ ମୁହୂର୍ତ୍ତ, ସେ ଭବ୍ୟ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ରାଜ୍ୟର ପ୍ରଥମ ମହିଳା ଭେଣ୍ଡିଂ ଜୋନ୍ ଯାହାର ଲୋକାର୍ପଣ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବର୍ତ୍ତମାନ ଲୋକାର୍ପଣ ହୋଇସାରିଛି, ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିସାରିଛନ୍ତି ମହିଳାଙ୍କ ପାଇଁ ପ୍ରଥମ ଭେଣ୍ଡିଂ ଜୋନ୍। ଭେଣ୍ଡିଂ ଜୋନ୍କୁ ଉଦ୍ଘାଟନ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳାମାନଙ୍କ ପାଇଁ ଏଭଳି ଗୋଟିଏ ବ୍ୟବସ୍ଥାକୁ ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳାମାନେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, କାହିଁକିନା ମହିଳାମାନେ ଆମେ ଦେଖୁଛେ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ହେଉଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଭିନ୍ନ କ୍ଷେତ୍ରରେ ନିଜକୁ ସାମିଲ କରି ପରିବାର, ସମାଜ, ରାଜ୍ୟ ପାଇଁ କାମ କରୁଛନ୍ତି ଏବଂ ଏହି କ୍ରମରେ ମହିଳାମାନଙ୍କୁ ଆଉ ଗୋଟିଏ ଦାୟିତ୍ୱ ଦିଆଯାଇଛି। ପ୍ରଥମ ମହିଳା ଭେଣ୍ଡିଂ ଜୋନ୍ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାର ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ଏହାଦ୍ୱାରା ଅନେକ ଉପଲବ୍ଧି ଆମେ ଦେଖିବାକୁ ପାଇବା। ଖାସ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏ ଭେଣ୍ଡିଂ ଜୋନ୍କୁ ଚଳାଇବେ, ପରିଚାଳନା ଦାୟିତ୍ୱ ତାଙ୍କରି ହାତରେ ରହିବ, ସେମାନେ ଆତ୍ମନିର୍ଭର ହୋଇପାରିବେ ଏଭଳି କ୍ଷେତ୍ରରେ। ଏବଂ ରାଜଧାନୀର 35ଟି SHG group ମହିଳାଙ୍କୁ ଏ ଦୋକାନ ଗୃହ ବଣ୍ଟନ କରାଯାଇଛି। ଡୁମଡୁମାରେ ଏ ଭେଣ୍ଡିଂ ଜୋନ୍ରେ 41ଟି ଦୋକାନ ରହିଛି। ଏ ଚିତ୍ର ଲଗାତାର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, କିଭଳି ଭାବରେ ଲୋକାର୍ପଣ କରିଥିଲେ ଏ ପ୍ରଥମ ମହିଳା ଭେଣ୍ଡିଂ ଜୋନ୍ ରାଜ୍ୟର, ଆକୁ କିଭଳି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ, କିଭଳି ଉଦ୍ଘାଟନ କରିଥିଲେ, ସେ ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ଇଏ ଲାଇଭ୍ ଦୃଶ୍ୟ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରସ୍ଥାନ କରୁଛନ୍ତି। ଲୋକାର୍ପଣ କରିସାରିବା ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରସ୍ଥାନ କରୁଛନ୍ତି। ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ମହିଳାଙ୍କ ପାଇଁ ପ୍ରଥମ ଭେଣ୍ଡିଂ ଜୋନ୍ ଲୋକାର୍ପଣ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏ ଭେଣ୍ଡିଂ ଜୋନ୍କୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଚଳାଇବେ। ଇଏ ହେଉଛି ରାଜଧାନୀରେ ମହିଳାଙ୍କ ପାଇଁ ପ୍ରଥମ ଭେଣ୍ଡିଂ ଜୋନ୍, ଯାହାର ଲୋକାର୍ପଣ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ ବା ଏହି ପ୍ରଥମ ମହିଳା ଭେଣ୍ଡିଂ ଜୋନ୍କୁ ଲୋକାର୍ପଣ କରୁଥିବାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ଇଏ ରାଜଧାନୀର 35ଟି SHG group ମହିଳାଙ୍କୁ ଏ ଦୋକାନ ଗୃହ ବଣ୍ଟନ କରାଯାଇଛି। ପାଖାପାଖି 1 କୋଟି 7 ଲକ୍ଷ ଟଙ୍କାରେ ନିର୍ମିତ ହୋଇଛି ଏ ଭେଣ୍ଡିଂ ଜୋନ୍ ଏବଂ ନିଜ ହାତରେ ଜିନିଷ, ପିଠା, ଖଲି, କାଠମୂର୍ତ୍ତି, ବାଉଁଶ ତିଆରି ସାମଗ୍ରୀ ସବୁକିଛି ଏଠାରେ ଉପଲବ୍ଧତା ଆମେ ଦେଖିବାକୁ ପାଇବା। କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ରାଜ୍ୟର ପ୍ରଥମ ଭେଣ୍ଡିଂ ଜୋନ୍ ମହିଳାଙ୍କ ପାଇଁ, ଏହାଦ୍ୱାରା ଲାଭ କ'ଣ ମିଳିବ ଏବଂ ମହିଳାମାନଙ୍କ କ୍ଷେତ୍ରରେ କେତେ ବଡ଼ ଗୋଟେ ସୁବିଧାଜନକ ସ୍ଥିତି ତିଆରି ହୋଇଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଏହି ଭେଣ୍ଡିଂ ଜୋନ୍ ଉଦ୍ଘାଟିତ ହୋଇଛି, କିଛି ସମୟ ପୂର୍ବେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। 1 କୋଟି 7 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଭେଣ୍ଡିଂ ଜୋନ୍ରେ 41ଟି ଦୋକାନ ରହିଛି। ଯେଉଁଭଳି ଭାବରେ ଏଇଠି ଏଠାରେ ଆପଣ ଦେଖୁଛନ୍ତି କି ମହିଳାମାନେ ବିଭିନ୍ନ କିସମର ସବୁ ଜିନିଷ ସବୁ ନିର୍ମାଣ କରୁଛନ୍ତି। ଯେଉଁଭଳି ଭାବରେ ଟେରାକୋଟା ଠାରୁ ଆରମ୍ଭ କରି ବିଭିନ୍ନ ବିରି ଠାରୁ ଆରମ୍ଭ କରି ଯେଉଁ ବିଭିନ୍ନ ଯେଉଁ ହସ୍ତତନ୍ତ ଜିନିଷ, ହାତ ତିଆରି ଜିନିଷ, ବଡ଼ି, ଏସବୁ ଦୋକାନ ଗୁଡ଼ିକ ସବୁ ରହିଛି। ଆଉ ଏହା ହେଉଛି ରାଜଧାନୀର ପ୍ରଥମ ମହିଳା ଭେଣ୍ଡିଂ ଜୋନ୍, ଯେଉଁଥିରେ କି 41ଟି ଦୋକାନ ଘର ରହିଛି। ଆଉ ବିଶେଷ କରି ଏହି ଭେଣ୍ଡିଂ ଜୋନ୍ରେ ସବୁ ପ୍ରକାର ସୁବିଧା ରହିଛି। ଆଉ ଏଥିରେ BMC ପକ୍ଷରୁ ମହିଳାମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ଆମ ସହିତ ଅଛନ୍ତି ଯେଭଳି ଭାବରେ ମନ୍ତ୍ରୀ ଅଛନ୍ତି, ସାର୍, କ'ଣ କହିବେ ସାର୍ ଭେଣ୍ଡିଂ ଜୋନ୍ ସାର୍? ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଉଦ୍ଘାଟନ କାର୍ଯ୍ୟକ୍ରମ ସରିଯାଇଛି ଆଉ।
ଧନ୍ୟବାଦ। ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମକୁ ଏ ସନ୍ଦର୍ଭରେ ସବିଶେଷ ସୂଚନା ଦେଉଥିଲେ। ପ୍ରଥମ ମହିଳା ଭେଣ୍ଡିଂ ଜୋନ୍ ରାଜଧାନୀରେ ତିଆରି ହୋଇଛି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁମାନେ ରହିଛନ୍ତି ସଦସ୍ୟମାନେ, ସେମାନେ ଏହାକୁ ପରିଚାଳନା କରିଥିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଭେଣ୍ଡିଂ ଜୋନ୍ର ଲୋକାର୍ପଣ ଉଦ୍ଘାଟନ କାର୍ଯ୍ୟକ୍ରମ କିଛି ସମୟ ପରେ କରୁଥିଲେ, ଯାହାର ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଥିଲୁ।